ବନ୍ଧୁଗଣ, କାର୍ତ୍ତିକ ମାସ ଆମ ହିନ୍ଦୁ ଧର୍ମରେ ସବୁଠୁ ବଡ଼ ପବିତ୍ର ମାସ ମାନାଯାଇଅଛି। ଲୋକମାନେ ଏହି ମାସ ଧର୍ମ ଏବଂ ସୁଖ ପାଇବା ପାଇଁ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ମୁଁ ଆପଣଙ୍କୁ କହିବି, ଯଦି କାର୍ତ୍ତିକ ମାସରେ ଏକ ବିଶେଷ ଗଛର ପୂଜା ନିୟମିତ କରାଯାଏ, ତେବେ ଜୀବନର ସମସ୍ତ ସୁଖ ଆମକୁ ପ୍ରାପ୍ତି ହୋଇଥାଏ। ଏହି ଗଛ ଶ୍ରଦ୍ଧା ଓ ଭକ୍ତିର ସହକାରେ ପୂଜା କରିବା ନିହାତି ଆବଶ୍ୟକ। ଆମେ ଆଲୋଚନା କରୁଛୁ ତୁଳସୀ ଗଛ ବିଷୟରେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ କିଛି। ପ୍ରଥମତଃ ଏମିତି କୁହାଯାଏ କି କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ତୁଳସୀ ପତ୍ର ଚଢ଼ାଇବାର ଫଳ 10,000 ଗୋଦାନ ସମାନ ଅଟେ। ଦ୍ୱିତୀୟରେ, କାର୍ତ୍ତିକ ମାସ ଗୁରୁବାରରେ ଶ୍ୟାମ ତୁଳସୀ ଗଛ ହଳଦିଆ କପଡ଼ାରେ ବାନ୍ଧି ଅଫିସ ଅବା ଦୋକାନରେ ରଖିବା ଦ୍ୱାରା ଆପଣଙ୍କ ବେପାରରେ ଉନ୍ନତି ହୋଇଥାଏ। ତୃତୀୟରେ, କାର୍ତ୍ତିକ ମାସରେ ତୁଳସୀ ଗଛର ପୂଜା କରିବା ସମୟରେ ସ୍କ୍ରିନ୍ ଉପରେ ଦେଖାଯାଉଥିବା ଏହି ଦଶାକ୍ଷର ମନ୍ତ୍ରର ଜପ କରନ୍ତୁ। ସାଥିରେ ତୁଳସୀର ଚାରିପଟେ ଦୀପଦାନ କରି ସିନ୍ଦୁର ଚନ୍ଦନ ଲଗାଇ ତୁଳସୀ ଗଛକୁ ଲାଲ ଓଢ଼ଣୀ ପିନ୍ଧାନ୍ତୁ। ପୁରା କାର୍ତ୍ତିକ ମାସ ଏହି ପ୍ରକାର ତୁଳସୀ ପୂଜା କରିବା ଦ୍ୱାରା ସମସ୍ତ ଦୁଃଖରୁ ମୁକ୍ତି ମିଳିଥାଏ। ସାଥିରେ ଜୀବନରେ ପ୍ରେମ ଏବଂ ଆନନ୍ଦର ସଞ୍ଚାର ହେବାକୁ ଲାଗିଥାଏ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କାର୍ତ୍ତିକ ମାସ ଏହି ଗଛ ପୂଜା କରିବା ଦ୍ୱାରା ସମସ୍ତ ସୁଖ ପ୍ରାପ୍ତି ହୁଏ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।